ମୁଁ ମଧୁପ୍ରିୟା, ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ମିନି ଷ୍ଟାଡିୟମରେ ଚାଲିଥିବା ପିଶି ବେହେରା ଆନ୍ତଃ ଜିଲ୍ଲା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତାର ଆଜି ସୋହେଲା ଜୋନ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଦଳ ମୟୂରଭଞ୍ଜ ଦଳକୁ 4-0 ଗୋଲରେ ହରାଇ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଜଗତସିଂହପୁର ଦଳ ଦୁଇଟି ଗୋଲ ଦେଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଆଉ ଦୁଇଟି ଗୋଲ ଦେଇଥିଲେ। ବିଜୟୀ ଦଳ ପକ୍ଷରୁ ଆଞ୍ଜେଲା ମୁଣ୍ଡାରୀ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଅନ୍ୟ ଦୁଇଟି ଗୋଲ ମୟୂରଭଞ୍ଜ ଦଳ ଆତ୍ମଘାତୀ ଗୋଲ ବରଣ କରିଥିଲେ। ଆଜିର ମ୍ୟାଚ୍କୁ ରେଫାରୀ ଶୁଭମ ପାତ୍ର, ପ୍ରଶାନ୍ତ ବେହେରା, ଅଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ଆରତୀ ମହାନ୍ତି ଚତୁର୍ଥ ରେଫରୀ ଦାୟିତ୍ୱ ତୁଲାଇଥିଲେ। ଶିବ ପଣ୍ଡା ମ୍ୟାଚ୍ କମିଶନର ଥିଲେ। ଆଜି ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗତସିଂହପୁର ଦଳର ଆଞ୍ଜେଲା ମୁଣ୍ଡାରୀଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା ଲୋକପାଳ ପ୍ରଦୀପ ନନ୍ଦ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ କିଶୋର ମିଶ୍ର, ଫୁଟବଲ ଆସୋସିଏସନର ସଭାପତି ରବିନାରାୟଣ ପଣ୍ଡା, ବରିଷ୍ଠ ରେଫରୀ ସଚିଦାନନ୍ଦ ପଣ୍ଡା, ସମାଜସେବୀ ଡାକ୍ତର ଶିଶିର କୁମାର ସାହୁ, ପୂର୍ବତନ ଫୁଟବଲ ଖେଳାଳି ଟଙ୍କଧର ଝାଙ୍କର, ଫାଓ ରେଫରୀ ମୁଖ୍ୟ ଦୁର୍ଗା ମାଧବ ନାୟକ ମଞ୍ଚାସୀନ ଥିଲେ। ଆଜି ମ୍ୟାଚ୍ର ମଧ୍ୟାନ୍ତରେ ସୋହେଲା ପବ୍ଲିକ ସ୍କୁଲର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରୀମାନେ କଲିକତା ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ପାଇଁ ଉତ୍ସର୍ଗ କରିଥିଲେ। ଆୟୋଜକ ସମ୍ପାଦକ ସତ୍ୟନାରାୟଣ ଦେବତାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଅଶ୍ୱିନୀ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଲ ପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ପୁରା ଭିଡ଼ିଓ।
କ୍ରିକେଟ ଖେଳାଳି। ୟାର ପରେ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ମାନନୀୟ କିଶୋର ମିଶ୍ର ମହୋଦୟଙ୍କୁ ତାଙ୍କର ସହଯୋଗ ଅଭୁଲା। ମାନନୀୟ ସଚିଦାନନ୍ଦ ପଣ୍ଡା, ରେଫରି, ଉଦ୍ଘୋଷକ ତଥା କ୍ରୀଡ଼ା ସଂସଦର ବରିଷ୍ଠ ସଦସ୍ୟ। ତାପରେ ଆମର ଏ ପ୍ରତିଯୋଗିତା ରବି ନାରାୟଣ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଫାଓ, ତାଙ୍କୁ ବି ଆଜି ସମ୍ବର୍ଦ୍ଧିତ କରୁଛୁ। ଦୁର୍ଗା ସାର୍, ଦୁର୍ଗାକୁ ଆମେ ଆମର ପରାମର୍ଶଦାତା ଭାବରେ ସବୁବେଳେ ପାଉଛୁ। ତାଙ୍କର ସହଯୋଗ ସବୁଦିନେ କାମନା କରୁଛୁ, ତାଙ୍କୁ ସ୍ୱାଗତ ଜଣାଉଛୁ। ତାପରେ ମାନନୀୟ ଯୁଗଲ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା କ୍ରୀଡ଼ା ସଂସଦର ଆମର ମୁଖ୍ୟ ପରାମର୍ଶଦାତା, ଆୟୋଜକ।
विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅତିଥିମାନଙ୍କୁ
ନାସିର ଖାନ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଫୁଟବଲ କୋଚ୍। ତ ଆମେ ଦୀର୍ଘ 23 ତାରିଖରେ ଆସିକି ଏଠି ରହିଛୁ। 23 ପରେ ଆମେ ଆସି ପହଞ୍ଚିଲୁ। ଏବେ 24ରେ, 26ରେ, 29ରେ ତିନିଟା ମ୍ୟାଚ୍ ଖେଳିଲୁ। ଆମର ପିଲା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଆମେ ସେମିଫାଇନାଲ ଉନ୍ନତି କରୁଛୁ। ଆଉ ବିଶେଷ କରି ଆମର ଏଇ ଅର୍ଗାନାଇଜିଂ କମିଟି ସୋହେଲା ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହାକି ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଖାଇବା ପିଇବାରେ, ରହିବାରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ କୌଣସି ପ୍ରକାର ପ୍ରଶ୍ନ, ସୁବିଧା ଅସୁବିଧା ରହିଲେ ବି ସେମାନେ ଆମ ପାଖକୁ ରାତି ଅଧରେ ବି ଆସି ଛିଡ଼ା ହେଇଯାଉଛନ୍ତି। ବସ୍ ହଉ କି ହଉ, ସବୁଥିରେ ବହୁତ ସହଯୋଗ କରୁଛନ୍ତି। ଆମେ କୌଣସି ପ୍ରକାର ଏଠି ଅସୁବିଧାରେ ନାହୁଁ। ସେମାନେ ଏତେ ସହଯୋଗ କରିଛନ୍ତି, ତାଙ୍କୁ ବିଶେଷ ବହୁତ ବହୁତ ଧନ୍ୟବାଦ।
ଦର୍ଶକ
ଏଠି ଆମକୁ ଏତେ ଭଲ ମାନେ ଆମକୁ ସପୋର୍ଟ କରିଛନ୍ତି, ଯାହାକୁ ଆମେ ବହୁତ ଖୁସି। ଯାହାକୁ ଆମେ ଭାବିନଥିଲୁ କି ଦର୍ଶକ ଆମକୁ ଏତେ ଭଲ ସପୋର୍ଟ କରିବେ, ଯାହାକୁ ଆମ ପିଲାଙ୍କୁ ବହୁତ ସ୍ନେହ ଜଣାଇଲେ, ବହୁତ ସପୋର୍ଟ କଲେ, ତା ପାଇଁ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଆଞ୍ଜଲା ମୁଣ୍ଡାରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆସିକି ହେଲାଣି 23 ତାରିଖ, 23 ତାରିଖରେ ଆସିଛି, 25 ତାରିଖ ହେଲାଣି। ତିନିଟା ମ୍ୟାଚ୍ ଖେଳିଲୁ ଆମେ, ବହୁତ ଭଲ ଖେଳିଛୁ। ଆଉ ଏଠି ରହିବା, ଖାଇବା, ପିଇବା ସବୁ ବହୁତ ଭଲ ଦିଆହଉଛି।
ପଚର।
କମିଟି ମାନଙ୍କୁ
ଅଶେଷ ଧନ୍ୟବାଦ।
ଧନ୍ୟବାଦ ଦଉଛି। ଆପଣଙ୍କ ଆଶୀର୍ବାଦ ଏମିତି ହିଁ ଜାରି ରହୁ, ଆମେ ଆଗକୁ ଏମିତି ହିଁ ଖେଳିବୁ।
ସୋହେଲା ଆଥଲେଟିକ୍ ସଭାପତି, ତାପରେ ପିଶି ବେହେରା ଓମେନ୍ସ ଫୁଟବଲର ଅର୍ଗାନାଇଜିଂ ସେକ୍ରେଟାରୀ। ଦେଖୁନ୍, ଏଇଟା ଗୋଟେ ଚୟନ ପ୍ରକ୍ରିୟା। ପିଶି ବେହେରା ସିନିୟର ଏଇଟା ମହିଳା ଦଳ ଯେନ୍ ଗଠନ ହେବା ସାରା ଓଡ଼ିଶାର ଲାଗି, ଏଇଟା ଗୋଟେ ପୁଲ ସୋହେଲା ଜୋନରେ ଦିଆହେଇଥିଲା, ଯେନ୍ଟାକି ଛଅଟା ଟିମ୍ ଭାଗ ନେଇଥିଲେ। ଆଉ ବହୁତ ଶୃଙ୍ଖଳିତ ହିସାବରେ ଏଇ ପ୍ରତିଯୋଗିତା ସମାପ୍ତ ହେଲା। ଆଉ ବହୁତ ପିଲା ବହୁତ ଭଲ ଖେଳିକିରି ସିଲେକ୍ସନ ପାଇକିରି ଯିବେ, ତାଙ୍କର ଯେନ୍ଟା ତାଙ୍କର ଫ୍ୟୁଚରରେ ସେଟା କାମ ଦେବା, ବିଭିନ୍ନ ଚାକିରି ବାକିରିରେ ସେମାନେ ତାଙ୍କର ଇଏ କରିବେ। ଆଉ ଏଇଟା ତ ସିଲେକ୍ସନ ମ୍ୟାଚ୍ ବୋଲିକିରି ଆମେ ଯେହେତୁ ଆମକୁ ଫାଓ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆମକୁ ରିକ୍ୱେଷ୍ଟ କରିଥିଲା, ଆମର ତା ସାଙ୍ଗେ ସାଙ୍ଗେ ଆମର ଏ ଅଞ୍ଚଳର କ୍ରୀଡ଼ା ବିକାଶ ଲାଗି ମହିଳାମାନେ କେନ୍ତା କରି ଖେଳ ପ୍ରତି ଆକୃଷ୍ଟ ହେବେ, ସେଥିର୍ଲାଗି ଆମେ ଏଟାକେ ପ୍ରଚେଷ୍ଟା କରିଥିଲୁ। ଆଉ କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଆୟୋଜନ ହେଇଥିଲା। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିଲ୍ଲା ଯେନ୍ ଟିମ୍ ମାନେ ହେଇଥିଲେ, ତାଙ୍କର ରହିବାର ଖାଇବାର ବ୍ୟବସ୍ଥା କରାହେଇଥିଲା। ତା ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନର ବହୁତ ଭଲ ବ୍ୟବସ୍ଥା, ପୋଲିସର ଗୋଟେ ଭଲ ବ୍ୟବସ୍ଥା କରାହେଇଥିଲା। ମିଡିଆ ବନ୍ଧୁମାନଙ୍କର ବହୁତ ଭଲ ସହଯୋଗ ରହିଥିଲା। ଆଉ ପ୍ରତିଦିନ ୟାର କଭରେଜ ବି ବହୁତ ଭଲ କଭରେଜ ହେଇକିରି କେନ୍ତା କି ସାରା ଓଡ଼ିଶାରେ ଏଇ ଅଞ୍ଚଳରେ ବି ଟୁର୍ଣ୍ଣାମେଣ୍ଟ ହଉଛି ବୋଲି ଜାନବାର ଲାଗି ଯେନ୍ଟା ଗୋଟେ ଥିଲା, ସେଟା ସବ୍ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ତାକେ ବଢିଆ କଭରେଜ ବିଭିନ୍ନ ପେପରରେ, ବିଭିନ୍ନ ଟିଭିରେ ବାହାରିକିରି ସବୁ ଏ ଅଞ୍ଚଳରେ ଟୁର୍ଣ୍ଣାମେଣ୍ଟ ହଉଛି ବୋଲି ସବୁଆଡ଼େ ପ୍ରସାର ପ୍ରଚାର ହେଇଛି।
ଫୁଟବଲ ପ୍ରତିଯୋଗିତା ସେଟା
ସେ ଆମେ ବହୁତ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ, ବିଭିନ୍ନ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ସୋହେଲା ଆଥଲେଟିକ୍ ଇତିହାସ ଅଛି। ତାର ସାଙ୍ଗେ ସାଙ୍ଗେ ଯେତେବେଲେ 2014ରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ପିଶି ବେହେରା women's football senior football tournament ଆମେ ଅର୍ଗାନାଇଜ କରିଥିଲୁ, ସେଟା ଦେଖିକିରି ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଭରସା ଜୁଟେଇଥିଲା। ଆଉ ତାପରେ ଫାଓ ବି ଆମ ଉପରେ ଗୋଟେ ଭରସା ଜୁଟେଇଥିଲା। ଆଉ ସୋହେଲା ଗୋଟେ ଏନ୍ତା ଜାଗା ଯେ ଯେନ୍ତା ହେଲେ ବି ଏ ଅଞ୍ଚଳରେ ଗୋଟେ ଖେଳାଳିମାନଙ୍କ ପ୍ରତି ଅଲଗା ଗୋଟେ ମନୋଭାବ ରହିଛି। ଆଉ ଝିଅମାନେ ବି ରାତି 10 ବଜେ ବୁଲୁଥିଲେ, ସକାଳୁ 5 ବଜେନୁ 4 ବଜେନୁ ରାତି ଉଠିକିରି ବୁଲୁଥିଲେ, ଯେନ୍ଟାକି ତାଙ୍କୁ କେତେ ସେଫ୍ଟି ସିକ୍ୟୁରିଟି ଲାଗୁଥିଲା ସେମାନେ ନିଜେ ଅନୁଭବ କରିଛନ୍। ଆଉ ବିଭିନ୍ନ ଟିମ୍ ମ୍ୟାନେଜର ମାନଙ୍କର ଭଲ ସୋହେଲା ଆଥଲେଟିକ୍ ଆସୋସିଏସନର ଅର୍ଗାନାଇଜେସନ ପ୍ରତି, ଅର୍ଗାନାଇଜ ପ୍ରତି ଭଲ ରିମାର୍କ ଦେଇଛନ୍ତି।
ମୁଁ ରବି ପଣ୍ଡା, ଉପସଭାପତି, ଫୁଟବଲ ଆସୋସିଏସନ। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଫୁଟବଲ ଆସୋସିଏସନ ଓଡ଼ିଶା ତରଫରୁ ଏବଂ ଜିଲ୍ଲା କ୍ରୀଡ଼ା ବରଗଡ଼ ତରଫରୁ ଯେ ସୋହେଲାରେ ଯେଉଁ ଭଳିଆ ଭବ୍ୟ ଆୟୋଜନ କରାଯାଇଛି ଆଉ ଦର୍ଶକମାନେ ଯେଉଁ ଭଳିଆ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଫୁଟବଲ ଆସୋସିଏସନ ଓଡ଼ିଶା ହଉ କିମ୍ବା ଜିଲ୍ଲା କ୍ରୀଡ଼ା ସଂସଦ, ସୋହେଲା କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆସିଲେ ସୋହେଲାର ନାଁ ପ୍ରଥମେ ଆମେ ଚିନ୍ତା କରିଥାଉ ଯେ ନିଶ୍ଚିତ ଭାବରେ ସୋହେଲା ଗୋଟେ ଜୋନ୍ ଦେବା କଥା ବୋଲି। ଏବଂ ସୋହେଲା ଦାବି ରଖୁ କି ନ ରଖୁ, ସୋହେଲା ଜଣେ ଦାବିଦାର ଆମ ପାଖରେ ସବୁବେଳେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସୁନ୍ଦର ଆୟୋଜନ ହେଇଛି। ଯୋଉ 23 ତାରିଖରୁ ଆରମ୍ଭ ହେଇଥିଲା, ଛଅଟି ଦଳ ହେଇଥିଲେ, କୌଣସି ଦଳର କୌଣସି ପ୍ରକାର ଆମେ କମ୍ପ୍ଲେନ ପାଇନୁ, କୌଣସି ମ୍ୟାଚ୍ ଅଫିସିଆଲ ମାନଙ୍କର କମ୍ପ୍ଲେନ ପାଇନୁ। ସମସ୍ତେ ଏଠି ଖୁସି ଅନୁଭବ କରିଛନ୍ତି, ଦର୍ଶକ ଭରପୁର ସମର୍ଥନ ପାଇଛନ୍ତି। ଆଉ ଏଇ ମାଧ୍ୟମରେ ମୁଁ ଆମର ଏଇ ଅଞ୍ଚଳବାସୀଙ୍କୁ, ଆମର ଆୟୋଜକ ଆଥଲେଟିକ୍ ଆସୋସିଏସନ ସୋହେଲାକୁ, ପୋଲିସ ବାହିନୀକୁ, ଡାକ୍ତର ଭାଇମାନଙ୍କୁ ଏବଂ ଯାହା ସ୍ୱେଚ୍ଛାସେବୀ ସମସ୍ତେ ଲାଗିଥିଲେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ।